ବନ୍ଧନ ରାକ୍ଷୀକୁ ନେଇ ସମସ୍ତଙ୍କ ମନରେ ଗୋଟେ ଚଳଚଞ୍ଚଳ ସୃଷ୍ଟି ହୋଇଯାଇଛି। ଏହାକୁ ନେଇ ବ୍ରହ୍ମପୁର ମାର୍କେଟ ମଧ୍ୟ ବର୍ତ୍ତମାନ ରାକ୍ଷୀର ମାର୍କେଟ ମଧ୍ୟ ଚଳଚଞ୍ଚଳ ହୋଇଯାଇଛି। ଆସନ୍ତୁ।
ଭଲ ଲାଗୁଛି, କ'ଣ ପାଇଁ ନା in a year there is only one day for the celebration of brother sisters relationship. ଭାଇ ଭଉଣୀର ରିଲେସନସିପ୍ ସେଲିବ୍ରେସନ୍ ଏଇ ଗୋଟିଏ ଦିନରେ ହୁଏ, ତ very excited for that day. Colourful and ଯେଉଁଟାକି ଲାଷ୍ଟିଂ ସେମିତି ଟାଇପ୍ର।
संगीता साहू फ्रॉम चैतन्य नगर। देश के लिए इतना कुछ करते हैं, उनके लिए मेरी तरफ से सल्यूट है, क्योंकि वो इतने बड़े राखी में भी वो हमारे लिए आर्मी में लड़ रहे हैं, तो उनके लिए बहुत बड़ा सल्यूट है।
ରାକ୍ଷୀର ଚାହିଦା ତ ଦିନକୁ ଦିନ ଭାଇ ଭଉଣୀର ପ୍ରେମ ଶ୍ରଦ୍ଧା ଟିକେ ବଢ଼ି ବଢ଼ି ଯାଉଛି, ବେପାର ମଧ୍ୟ ବଢ଼ି ବଢ଼ି ଯାଉଛି। ଆଗ ଅପେକ୍ଷା ଏ ବର୍ଷ ଭଲ ବେପାର ମଧ୍ୟ ଟିକେ ଅଛି। ଚାହିଦା ଏ ବର୍ଷ ଟିକେ ଷ୍ଟୋନ୍ ଆଉ କ୍ରିଷ୍ଟାଲର ନୂଆ ଭେରାଇଟି ଆସିଛି, ସେଇଟା ଟିକେ ଲୋକ ଡିମାଣ୍ଡିଂ ଅଛି, ଭଲ ଅଛି। ଆଉ ଆଗକୁ 2-3 ଦିନର ବିଜନେସ୍ ଅଛି, ଆହୁରି ଭଲ ହେବ ବୋଲି ଆମର ଆଶା ଅଛି।
ସ୍ନେହ ଏବଂ ବନ୍ଧନର ପର୍ବ ହେଉଛି ରକ୍ଷାବନ୍ଧନ। ତେବେ ନିଜର ସୁରକ୍ଷା ପାଇଁ ଭଉଣୀ ଭାଇର ହାତରେ ବାନ୍ଧିଥାଏ ରାକ୍ଷୀ। ଏହାକୁ ନେଇ ବ୍ରହ୍ମପୁର ରାକ୍ଷୀ ବଜାରରେ ଲାଗି ରହିଛି ଭିଡ଼। ତେବେ ବ୍ରହ୍ମପୁର ରାକ୍ଷୀ ବଜାରରେ ରହିଛି ଷ୍ଟୋନ୍ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ରାକ୍ଷୀର ଚାହିଦା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ରାକେଶ ଏବଂ ସ୍ୱାଧୀନଙ୍କ ରିପୋର୍ଟ, ଭାଗ୍ୟପ୍ରଭା।